ପରୀକ୍ଷାରେ କପି କରି ଧରାପଡ଼ିବା ପରେ ମାଲପ୍ରାକ୍ଟିସ୍ ହେବା ହେତୁ ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କଲେ ଯୁକ୍ତ ଦୁଇ ଛାତ୍ର। ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳୁଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ସୂର୍ଯ୍ୟନଗର ଚତୁର୍ଥ ଲାଇନରେ ରହୁଥିବା କୃଷ୍ଣଚନ୍ଦ୍ର ସେଠୀଙ୍କ ପୁଅ ଦେବାଶିଷ ସେଠୀ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିରରେ ଯୁକ୍ତ ଦୁଇ ବିଜ୍ଞାନ ପାଠ ପଢ଼ୁଥିଲେ। ବର୍ତ୍ତମାନ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଚାଲୁଥିବା ବେଳେ ଖଲିକୋଟ ବିଶ୍ୱବିଦ୍ୟାଳୟରେ ଦେବାଶିଷଙ୍କ ସେଣ୍ଟର ପଡ଼ିଥିଲା। ଗତକାଲି ଦେବାଶିଷ ପଦାର୍ଥ ବିଜ୍ଞାନ ପରୀକ୍ଷା ଦେଉଥିବା ବେଳେ କପି କରି ଲେଖୁଥିବା ସମୟରେ ବିଶ୍ୱବିଦ୍ୟାଳୟର ନିଜସ୍ୱ କପି ନିୟନ୍ତ୍ରକଙ୍କ ଦ୍ୱାରା ସେ ଧରାପଡ଼ିଥିଲେ, ଯାହାଫଳରେ କପି ନିୟନ୍ତ୍ରକ ଦେବାଶିଷଙ୍କୁ ମାଲପ୍ରାକ୍ଟିସ୍ କରିଥିଲେ। ଏହାପରେ ସେ ନିଜ ଘରକୁ ଚାଲି ଯାଇଥିଲେ। ତେବେ ଘରକୁ ଯାଇ ସନ୍ଧ୍ୟା ସମୟରେ ନିଜ ରୁମ୍ରେ କିଏ ନଥିବା ସମୟରେ ଆତ୍ମହତ୍ୟା କରିଥିଲେ ଦେବାଶିଷ। ସୂଚନା ଅନୁଯାୟୀ, ଦେବାଶିଷ ଜଣେ ମେଧାବୀ ଏବଂ ଦଶମ ଶ୍ରେଣୀ ପରୀକ୍ଷାରେ 84% ନମ୍ବର ରଖି ପାସ୍ କରିବା ସହିତ ନିକଟରେ ଦେବାଶିଷ ଏନ୍ଡିଏ ପରୀକ୍ଷା ଦେଇ କୃତକାର୍ଯ୍ୟ ମଧ୍ୟ ହୋଇ ଆଗାମୀ ଦିନରେ ପୋଲିସ ନହେଲେ ବି ଜଣେ ସେନା କର୍ମଚାରୀ ହୋଇ ଦେଶ ସେବା କରିବେ ବୋଲି ଲକ୍ଷ୍ୟ ରଖିଥିବା ନେଇ ନିଜ ସାଙ୍ଗସାଥିମାନଙ୍କୁ କହୁଥିବା ବେଳେ ଏଭଳି ଆତ୍ମହତ୍ୟା କରିବା ଖବର ତାଙ୍କ ପରିବାର ଲୋକେ ଓ ସାଙ୍ଗସାଥିମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।